କେଉଁ ଜଳପ୍ରପାତକୁ ଇନ୍ଦ୍ରଧନୁ ଜଳପ୍ରପାତ କୁହାଯାଏ? ଇନ୍ଦ୍ରଧନୁ ଜଳପ୍ରପାତ, ଯାହାକୁ ହାୱାଇରେ ଇନ୍ଦ୍ରଧନୁ ଜଳପ୍ରପାତ ଭାବେ ଜଣାଶୁଣା ହୋଇଥାଏ। ସୂର୍ଯ୍ୟୋଦୟ ସକାଳେ ଏହାର କୁହୁଡ଼ିରେ ଦେଖାଯାଉଥିବା ସୁନ୍ଦର ଇନ୍ଦ୍ରଧନୁ ଏହା ପାଇଁ ବେଶ୍ ପ୍ରସିଦ୍ଧ। ସବୁଜ ପରିବେଶରେ ଘେରି ରହିଥିବା ଏହି ଜଳପ୍ରପାତଟି ବିଶ୍ୱର ପର୍ଯ୍ୟଟକ, ଫଟୋଗ୍ରାଫର ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଲୋକପ୍ରିୟ ସ୍ଥାନ। ହାୱାଇ ଭାଷାରେ ରେନବୋ ଜଳପ୍ରପାତକୁ YNNU କୁହାଯାଏ, ଯାହାର ଅର୍ଥ ଇନ୍ଦ୍ରଧନୁ ପାଣି। ଏହି ନାମଟି ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ସମ୍ପୂର୍ଣ୍ଣ ମେଳ ଖାଏ, କାରଣ ଜଳପ୍ରପାତଠାରୁ ଉଠିଥିବା କୁହୁଡ଼ି ପ୍ରାୟତଃ ସୂର୍ଯ୍ୟକିରଣ ପଡ଼ିଲେ ଉଜ୍ଜ୍ୱଳ ଏବଂ ରଙ୍ଗୀନ ଇନ୍ଦ୍ରଧନୁ ସୃଷ୍ଟି କରେ, ଯାହା ସାଧାରଣତଃ ଲୋକମାନେ 9ଟାରୁ 10ଟା ସମୟ ମଧ୍ୟରେ ଦେଖିପାରିଥାନ୍ତି। ଜଳପ୍ରପାତ ପଛରେ ଲାଭା ଗୁମ୍ଫା। ଜଳପ୍ରପାତ ପଛରେ ଏକ ପ୍ରାକୃତିକ ଲାଭା ଗୁମ୍ଫା ରହିଛି। ହାୱାଇଆନ୍ କିମ୍ବଦନ୍ତୀ କହେ ଯେ ଦେବତା ମାଉଇଙ୍କ ମାତା ହିନା ଥରେ ଏହି ଗୁମ୍ଫାରେ ବାସ କରୁଥିଲେ। ଏହା ଏହି ସ୍ଥାନକୁ ସାଂସ୍କୃତିକତାର ଗୁରୁତ୍ୱର ସହିତ ନେଇଥାଏ। ପରିଦର୍ଶନ କରିବା ସହଜ। ରେନବୋ ଜଳପ୍ରପାତ ହିଲୋ ସହର ନିକଟରେ ହୋଇଥାଏ। ପରିଦର୍ଶକମାନେ ପାର୍କିଂ ଅଞ୍ଚଳରୁ ମାତ୍ର କିଛି ପାଦ ଦୂରରେ ଦର୍ଶନ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି, ଯାହା ଏହାକୁ ବିଗ୍ ଆଇଲାଣ୍ଡରେ ପହଞ୍ଚିବା ପାଇଁ ସବୁଠାରୁ ସହଜ ଜଳପ୍ରପାତ ମଧ୍ୟରୁ ଗୋଟିଏ ବୋଲି କରିଥାଏ। ବର୍ଷା ପରେ ପରିବର୍ତ୍ତନ। ପ୍ରବଳ ବର୍ଷା ପରେ ଜଳପ୍ରପାତଟି ପ୍ରଶସ୍ତ ଏବଂ ଉଚ୍ଚ ହୋଇଯାଏ। ଅତିରିକ୍ତ ପାଣି ଅଧିକ କୁହୁଡ଼ି ସୃଷ୍ଟି କରେ ଏବଂ କେତେକ ସମୟରେ ଏକାଧିକ ଇନ୍ଦ୍ରଧନୁ ଦେଖାଯାଇଥାଏ, ଯାହା ଏହାକୁ ଫଟୋଗ୍ରାଫରଙ୍କ ପାଇଁ ଏକ ପ୍ରିୟ ସ୍ଥାନ କରିଥାଏ।